କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ମହାବିଦ୍ୟାଳୟର ସ୍ନାତକ ଶେଷ ବର୍ଷର ଫାର୍ମାସୀ ପିଲାମାନଙ୍କ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଡକ୍ଟର ଅମିୟକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ପୁରୀସ୍ଥିତ ଟାଉନ ହଲ୍ ସଭାକକ୍ଷରେ ବୁଧବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୁରୀ ଜଗନ୍ନାଥ ମେଡିକାଲ କଲେଜର ସହକାରୀ ଅଧ୍ୟାପକ ଡକ୍ଟର ଶାନ୍ତନୁ କୁମାର ପାଢ଼ୀ ଯୋଗ ଦେଇଥିଲେ। ଫାର୍ମାସୀ ଶିକ୍ଷା କିପରି ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରିବାରେ ସାହାଯ୍ୟ କରିପାରେ, ତାହା ସେ ବକ୍ତବ୍ୟରେ ବର୍ଣ୍ଣନା କରିଥିଲେ। ଆଜିର ସମାଜରେ ଦେଖାଯାଉଥିବା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନକୁ ଦିନ ଫାର୍ମାସିଷ୍ଟଙ୍କ ଆବଶ୍ୟକତା ବଢୁଥିବାରୁ ବର୍ତ୍ତମାନ ସମୟରେ ଫାର୍ମାସୀ ପାଠର ଚାହିଦା ଦିନକୁ ଦିନ ବଢୁଥିବା ସେ କହିଥିଲେ। ମହାବିଦ୍ୟାଳୟର ଚେୟାରମ୍ୟାନ ଅନିମା ଦାସ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମାଜର ଅସହାୟ ଓ ଗରିବ ରୋଗୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ନିକୁଞ୍ଜ କିଶୋର ମିଶ୍ର ଓ ଡକ୍ଟର ଚିନ୍ମୟ କେଶରୀ ସାହୁ ପ୍ରମୁଖ ଯୋଗଦେଇ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉପଦେଶ ଦେବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅଧ୍ୟାପକ ଡକ୍ଟର ସଞ୍ଜୟ କୁମାର ନାୟକ, ଅଧ୍ୟାପିକା ସୁନିତା ମିଶ୍ର, ସହକାରୀ ଅଧ୍ୟାପକ ଅସିତ କୁମାର ଷଡ଼ଙ୍ଗୀ ଓ ସିଦ୍ଧେଶ୍ୱର ପାଟଯୋଶୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ସଭାରେ କନିଷ୍ଠ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶେଷ ବର୍ଷର ବିଦାୟୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସମବେତ ଗାନ ଓ ବିଦାୟକାଳୀନ ସୂଚକ ପ୍ରଦାନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ତରଫରୁ ଆଜି ଜୁନିୟର ମାନେ ଫେୟାରୱେଲ୍ ଦେଇଛନ୍ତି ଆଉ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା।
I was invited as the chief guest, so ମୁଁ ଆସିଥିଲି ଆଜି ତାଙ୍କ ବିଦାୟ। ଏଇଟା ଗୋଟେ ବହୁତ ସମୟ ଏମିତି ଯେ ମାନେ କିଛି କଲେଜରୁ ପଳେଇବାର କିଛି ଦୁଃଖ ଆଉ ବାହାରକୁ ଯାଇକି ଚାକିରି କରିବା, ପଇସା ରୋଜଗାର କିଛି ଖୁସି। ଏ ଗୋଟେ ମିକ୍ସଡ ଇଭେଣ୍ଟ ଥିଲା। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା ଜୁନିୟରମାନଙ୍କ ତରଫରୁ।
ଆଜି ଫେୟାରୱେଲ୍ ପାର୍ଟି ଥିଲା। ଆଜି 15th batch of CPS Puri, they are giving farewell to 14th batch students, 14th batch students, outgoing pass out students. ଆଜିର ଫେୟାରୱେଲ୍ ପାର୍ଟିରେ ସେମାନେ ବହୁତ ମିକ୍ସଡ ଇଭେଣ୍ଟ ଆଉ କ'ଣ ଆଗକୁ କରିବେ, ଏଇ ଫେୟାରୱେଲ୍ ପାର୍ଟିର ମେନ୍ ନିର୍ଦ୍ଦେଶ ଥିଲା।
ଆଜିର କାର୍ଯ୍ୟକ୍ରମରେ ଆମର 15th batch student, ଯେଉଁ ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ, ସେମାନେ 14th batch ଯେଉଁମାନେ ପାସ୍ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଏ ଫେୟାରୱେଲ୍ର ଆରେଞ୍ଜମେଣ୍ଟ କରିଛନ୍ତି।
ସାର୍, ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି?
ଆଗକୁ ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଠିକ୍।